ଅଦାରେ ଦେଖାଦେଲେ ଶ୍ରୀ ଜଗନ୍ନାଥ। ସକଳ ଘଟେ ଛନ୍ତି ପୁରୀ, ଏଣୁ ଯେ ପ୍ରିୟ ସ୍ଥାନ ପୁରୀ। ଏକଥାକୁ ପ୍ରମାଣିତ କରିବାକୁ ଯାଇ ମହାପ୍ରଭୁ ଜଗନ୍ନାଥ ତାଙ୍କର ଲୀଳାଖେଳା ବିକଶିତ କରିଛନ୍ତି। ଏହିପରି ଅଲୌକିକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ନାଥସାହିର ଶ୍ରୀ ସୁବ୍ରତ କୁମାର ପ୍ରଧାନଙ୍କ ଘରେ। ସେ ପ୍ରତିଦିନ ପରି ସେଦିନ ଚା କରୁଥିବା ବେଳେ ଅଦାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି ଆବିର୍ଭାବ ହୋଇଥିଲା। ପ୍ରତିଦିନ ଭଳି ଭୋର 5ଟାରେ ଚା କରିବା ପାଇଁ ଗତକାଲି ଅଦା ଛେଚୁଥିବା ବେଳେ ଆପେ ଆପେ ମହାପ୍ରଭୁଙ୍କ ଚକା ଆଖି ସହ ସମ୍ପୂର୍ଣ୍ଣ ମୁହଁଟି ଅଲୌକିକ ଭାବେ ଆସିଯାଇଥିଲା। ଭକ୍ତି ସହକାରେ ସେ ଏକ ଥାଳିରେ ନୂତନ ବସ୍ତ୍ର ଦେଇ ଏକ ପୂଜାର୍ଚ୍ଚନା କରିଥିଲେ। ଏକଥା ଗଣମାଧ୍ୟମ ତଥା ଲୋକଙ୍କ ଦ୍ୱାରା ପ୍ରଘଟ ହେବା ପରେ ଦର୍ଶକ ପାଇଁ ଲୋକଙ୍କ ସୁଅ ଛୁଟିଥିଲା। ପ୍ରକାଶ ଥାଉ କି ଶ୍ରୀ ପ୍ରଧାନ ଜଣେ କବି, ସାହିତ୍ୟିକ। ସେ ମହାପ୍ରଭୁଙ୍କ ଉପରେ ଭକ୍ତି ରସାତ୍ମକ ଗୀତ, କବିତା, ପ୍ରବନ୍ଧ, ଅନୁଭୂତି ଓ ତତ୍ତ୍ୱମୂଳକ ଲେଖାମାନ ଲେଖିଯାଇଛନ୍ତି। ଏଭଳି ମହାପ୍ରଭୁଙ୍କ ଦିବ୍ୟ ଅଲୌକିକ ଦର୍ଶନରେ ସେ ଅତ୍ୟନ୍ତ ଅଭିଭୂତ ହୋଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।